ବନ୍ଧୁ, ଆଜି ଆପଣମାନଙ୍କୁ ଏଇ ମଞ୍ଚରେ, STV Sarita Behera ମଞ୍ଚରେ ମା ତେଟେଶ୍ୱରୀ ଗଣନାଟ୍ୟ ତରଫରୁ ଆଜି ଆପଣମାନଙ୍କୁ ଭେଟି ଦେବ ଏକ ଅନୁସନ୍ଧାନ ନାଟକ, ଯେଉଁଠି ତଳ ଯାଉରୁ ବଡ଼ ଯାଏଁ ଭଲ ଭଲ କଳାକାରଙ୍କୁ ଆମେ ନେଇ ପ୍ରସ୍ତୁତ କରୁଛୁ ତୋ ଲାଗି ଗୋପଦାଣ୍ଡ ମନା। ଶେଷ ଯାଏଁ ଦେଖିବେ, ସସ୍ପେନ୍ସ ଭରା ନାଟକ। ନ ଦେଖିଲେ ଆମ ମନ ଦୁଃଖ ହେବ। ତେବେ ଆସନ୍ତୁ ଦେଖିବା।
ତୋ ଲାଗି ଗୋପ ଦାଣ୍ଡ ମନା ମନାରେ, ତୋ ଲାଗି ଗୋପ ଦାଣ୍ଡ ମନା।
ଆଜି ମୁଁ ଆମେରିକା ଯିବି। ସେଠାରେ ଗୋଟେ ଘରେ ମୋତେ ଲୁଗା କଚା କାମ ମିଳିଛି। ଯା ହଉ, ଆମେରିକାରେ ମୋତେ ଗୋଟେ ଚାକିରି ମିଳିଗଲା।
ରାଜେଶ, ରାଜେଶ, ଆରେ ଦେଖ, ଆରେ ମୁଁ ତାକୁ ରାମୁ କାକା ଘରେ, ଚମ୍ପି ନାନୀ ଘରେ ଖୋଜୁଛି। ଦେଖ, ସିଏ ଏଇଠି। ହଉ ହଉ, ତୁ ସେଠି ନ ବସି ଜଲ୍ଦି ଆ, ଆମେରିକା ଯିବୁ ତ ଫ୍ଲାଇଟ୍ ନହେଲେ ଡେରି ହେଇଯିବ। ଆଉ ହଁ, ମୁଁ ସେ ରାମୁ କାକାର ଭଙ୍ଗା ଟଲିଟାକୁ ରିଜର୍ଭ କରିଛି, ତୁ ସେଥିରେ ଆମେରିକା ଯିବୁ।
ମାନେ?
ନାଇଁ ନାଇଁ, ସିଏ ତତେ ନେଇ ଫ୍ଲାଇଟ୍ ପାଖରେ ଛାଡ଼ି ଦେଇ ଆସିବେ।
ଭାଇ, ମୁଁ ଆସୁଛି ଭାଇ। ବାପା ତମକୁ ଲାଗିଲେ।
ବାଘା ମାନେ ବାଘା ଯତୀନ। ମୋ ମା ମତେ ବାଘା ଯତୀନ ଲୋକନାଟ୍ୟ ଦେଖି ସାରିଲା ପରେ ଜନ୍ମ ଦେଇଥିଲା ବୋଲି ମୋ ନାଁ ରଖିଥିଲା ବାଘା ଯତୀନ, ମାନେ ବାଘା।
ବାପାଙ୍କର ଆଉ ଗୋଟିଏ ପୁଅ ରହିଲା, ସିଏ ହଉଛି ତମେ। ଆଉ କାହ୍ନୁ ତ ଥାପତ ପୁଅ, ତମ ଭାଇ ତ ଆମେରିକା ପଳେଇଲା। ଏବେ ସବୁ ସମ୍ପତ୍ତି ବିଶୁ ପିଲା ହାତେ ଆଉ।
ବଡ଼ ପୁଅ ବାପା, ସାନ ପୁଅ ମାର, ଆଉ ମୁଁ ମଝିଆ ପୁଅ ହେଲି ବୋଲି କଣ କିଛି ଭାଗ ନାହିଁ? ଏମିତି କେବେ ବି ହବନି, ବୁଝିଲ? ତେବେ କାହ୍ନୁକୁ ଏ ଗୋପଦାଣ୍ଡରୁ ବିଦା ନ କଲା ଯାଏ ମୁଁ ବାଘା ଯତୀନ ଚୁପ୍ ହେଇ କେବେ ବି ବସିବିନି। ଏବେ ବଡ଼ ପୁଅ କାହ୍ନୁର ବଇଁଶୀ ବାଜିବ।
ଗୋଟିଏ ଭାଇ ତ ଆମେରିକା ପଳେଇଲା, ଆଉ ଗୋଟେ ଭାଇ ତ ପୁରା ନଷ୍ଟ ହେଇଗଲା।
ସେ କଥା ଛାଡ଼, ଚାଲ ଗୋଟେ ଗୀତରେ ନାଚିଦବା।
ତୁ ଥିଲୁ ଏକା ଏକା, ମୁଁ ଥିଲି ଏକା ଏକା। ତୁ ଥିଲୁ ଏକା ଏକା, ମୁଁ ଥିଲି ଏକା ଏକା। ଏମିତି ମତେ କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର। ଏମିତି ମତେ କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର। ତୁ ମୋ ଆରମ୍ଭ ଇତି, ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ, ତୁ କଳା ପାଣିର।
ଆରେ ବାବୁ କାହ୍ନୁ, କୁଆଡ଼େ ଗଲୁ? ଥିଲେ ଅଣ୍ଡା ଆମଲେଟ୍ ଆଣି ଦେଇଥାନ୍ତା।
ଅଣ୍ଡା ଖାଇବ? ଅଣ୍ଡା ଖାଇବାକୁ ଯଦି ମନ ମତେ କହୁନ। ତମ ସେ କଳା କାହ୍ନୁକୁ ଖୋଜିଲେ ସେ ଅଣ୍ଡା କୋଉଠୁ ପାଇବ? ସେ ତ ଗୋପଦାଣ୍ଡରେ ଗୋଟେ ଝିଅ ସହିତ ଲୀଳା କରୁଛି।
ମାନେ?
ମାନେ ମାନେଟା ହେଇ ଦେଖ।
ଛି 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 ଛି!
କଣ ହେଇଛି ବାପା?
କଣ ଆଉ କହିବାକୁ ବାକି ରଖିଲୁ? ଛି!
ଏଇ ଭାଇଲୋ।
ତୁ ମୋ ନାଁରେ ବାପାଙ୍କୁ କଣ କହିଛୁ?
ତମେ ବି ରାଜେଶ ପରି ଘର ଛାଡ଼ି କୁଆଡ଼େ ପଳେଇ ଯାଅ। ଆଉ ହଁ, ସବୁ ସମ୍ପତ୍ତିଟା ମୋ ନାଁରେ ଲେଖିଦିଅ।
ଚୁପ୍ କର ବାଘା।
ଚୁପ୍ କରିବାରେ କିଛି ନାହିଁ। ଯୋଉ କଥାଟା ସିଧା ନହେଲା, ଆଙ୍ଗୁଳିକି ତ ବଙ୍କେଇବାକୁ ପଡ଼ିବ ନା।
କଣ ହେଲା ବାଘା?
ବାପା, ବାପା, ଦେଖ ଭାଇ କେମିତି ମୋ ହାତକୁ ଏ ଛୁରୀରେ କାଟିଦେଲା।
ନାଇଁ ନାଇଁ ବାପା, ମୁଁ ସେମିତି କରିନି ବାପା।
ଦେଖ, ସେ ମତେ କହୁଛି ସବୁ ସମ୍ପତ୍ତି ମୋ ନାଁରେ କରିଦେଇ ତୁ ଘର ଛାଡ଼ି ପଳା। ମୁଁ ଯେମିତି ରାଜି ନହେଲି, ସେ ମତେ ଏଇ ଛୁରୀରେ ମାରିବାକୁ ବସିଥିଲା। ଏଇ ଖାଲି ହାତକୁ ମାରିଛି। ଆପଣ ଯଦି ନ ଆସିଥାନ୍ତେ, ସେ ମତେ ଜୀବନରୁ ମାରି ଦେଇଥାନ୍ତା ବାପା। ବାପା, ହେଇ ନିଅ, ଏଇ ବ୍ୟାଗଟା ଦେଇ ତାକୁ ଘରୁ ବାହାର କରିଦିଅ। ହଁ, ସତ କହୁଛି, ମୁଁ ତମକୁ ଡେଲି ସନ୍ଧ୍ୟା ବେଳେ ଅଣ୍ଡା ଆମଲେଟ୍ ଦେମି, ଏଗରୋଲ ବି ଦେମି।
ଏଇ ନେ, ଆଜିଠାରୁ ଏ ଘରୁ ବାହାର ଯା।
ଭାଇ, ବାଟଟା ସେପଟେ ନୁହେଁ, ଏପଟେ।
ପବନ ଓଲଟା ବହିଲା, ଝାଞ୍ଜି ଖରା ବାହୁଡ଼ିଲା। ମମତା ନଈରେ ଜୁଆର ଉଠିଲା, ମନଠୁ ଦେହ ହାରିଗଲା। ଏମିତି ମୋଡ଼ରେ ସଂସାର ନଈଟା, ଏମିତି ମୋଡ଼ରେ ସଂସାର ନଈଟା ପାଏ ନାହିଁ କୂଳ କିନାରା। ତୋ ଲାଗି ଗୋପ ଦାଣ୍ଡ ମନା ମନାରେ, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ଲାଗି ଗୋପ ଦାଣ୍ଡ ମନା ମନାରେ, ତୋ ଲାଗି ଗୋପ ଦାଣ୍ଡ ମନା।
କାହ୍ନୁ ଆଉ ରାଜେଶ ତ ଘରୁ ଚାଲିଗଲେ, ବାକି ରହିଲୁ ତୁ। ମୁଁ ତ ବୁଢ଼ା ହେଲିଣି, ସମ୍ପତ୍ତିକୁ ଭାଗ ବାଣ୍ଟ କରିଦେଇ ମୁଁ ଚାଲିଯିବି।
ଗୋଟେ କାମ କର ବାପା, ସବୁ ସମ୍ପତ୍ତିଟା ମୋ ନାଁରେ ଏବେ ଲେଖିଦିଅ। ଜଣେ ତ ଚାଲିଗଲା, ଆଉ ଜଣେ ବି ଚାଲିଗଲା, ଆଉ ବାକି ରହିଲି ମୁଁ। ମୋ ନାଁରେ ତ ସବୁ ସମ୍ପତ୍ତିଟା ରେଜିଷ୍ଟ୍ରି କରିଦିଅ।
ଓହୋ, ସେଥିପାଇଁ ତୁ ସେଦିନ କାହ୍ନୁକୁ ମିଛୁଟାରେ ଘରୁ ବିଦା କରିଦେଇଥିଲୁ।
ଓ, ତାହେଲେ ଜାଣିଗଲ।
ମୁଁ ଯାଉଛି, କାହ୍ନୁକୁ ମୁଁ ନେଇ ଆସିବି।
ରହିଯା ବାପା। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କରି।
ଏମିତି ହେଲେ ତ କେହି କୁଲି କାମ ଦେବେନି। ଯାଉଛି ଟିକେ ଯାତ୍ରା ଷ୍ଟାଇଲରେ ମାଗିବି। କୁଲି ଦରକାର ବାବୁ, କୁଲି ସବୁ ବହି ନେବି କୁଲି।
ହେଇ ନିଅ ବ୍ୟାଗଟା।
ହଉ, ଦିଅନ୍ତୁ ବାବୁ। ହଉ, ନିଅନ୍ତୁ ବାବୁ, ଆପଣଙ୍କ ଜାଗା ହେଇଗଲା।
ତମର କେତେ କଣ ଟଙ୍କା ହେଲା?
20 ଟଙ୍କା ବାବୁ।
କାହ୍ନୁ ଭାଇ।
ରାଜେଶ।
ଭାଇ, ତମେ କଣ ଏଠି? ବାଘା ଭାଇ ବାପାଙ୍କୁ ମାରିଦେଲା।
ମୁଁ ଏବିପି।
ମାନେ?
ମୁଁ ଏବିପି, ଅଣ୍ଡା ବିକାଳି ପ୍ରଦୀପ। ତମ ବାପାଙ୍କ ପାଖକୁ ଯୋଉ ପ୍ରତିଦିନ ସନ୍ଧ୍ୟାବେଳେ ଅଣ୍ଡା ଦେ, ମୁଁ ହିଁ ଆଣିକି ସେଇଠି ଦିଏ।
ତାହେଲେ ଏମିତି କଥା, ତାହେଲେ ଆମେ ସେ ବାଘାର ଆଜି ୱାଟ୍ ଲଗେଇବା।
ଖବର ପାଇଛି ସେ ଦି ଭାଇ ତମକୁ ମାରିବାକୁ ଆସିଛନ୍ତି।
ତାହେଲେ ସେ ମୋ ବିଷୟରେ ସବୁ ଖବର ପାଇଅଛନ୍ତି। ଏବେ ହବ କଣ?
ଟେନସନ ନିଅନି, ମୁଁ ତମ ତାଙ୍କର ଟିକେ ତମର ଟିକେ ଗୋଟେ ବାଲ ବଙ୍କା କରିପାରିବେ ନା।
ବାଳ ଅଛି ସୁନୁ ପାପୁଡ଼ି ଖାଇବୁ। ସା ବାହୁବଳି ବି ଏଇ କଥା କହିନଥିଲା କଟପାକୁ। କଟପା କିନ୍ତୁ ପଛରୁ ଛୁରା ଭୁସି ଦେଲା। କିଏ ଜାଣିଛି ତୁ ବି କେତେବେଳେ ପଛ ପଟୁ କି କୋଉଠି ଭୁସିବୁ। ମତେ ଭାରି ଟେନସନ ହେଲାଣି। ହେଇ ତ ସେ ଦୁଇ ଜଣ ଆସିଲେ।
ବେ ବାଘା, କେତେ ମା କ୍ଷୀର ପିତୁ ବାହାରି ଆବେ।
ବାହାରି ଆବେ। ତୁ କଣ ଭାବୁଛୁ ସେ ଅଣ୍ଡା ଦୋକାନୀ ପାଖରେ ଅଣ୍ଡା ବାକି ରଖି ନିଜକୁ ମର୍ଦାଙ୍ଗି ଭାବୁଛୁ? ତୁ ମୋ ବାପାଙ୍କୁ ବି ମାରି ଦେଇଛୁ, ଆଉ ସେ ଅଣ୍ଡା ଦୋକାନୀ ପାଖରେ ଅଣ୍ଡା ବି ବାକି ରଖିଛୁ।
ହଲା ଗୁରା ସେଇଠି ଅଛନ୍ତି, ଯାଅ ତାକୁ ଗେବି ଦବା।
କିଏ ନା ତୁ ରଖିତା ବେ, କୁଆଡ଼େ ବେ? ଅଣ୍ଡା ବାକି ରଖିଲୁ, ତମର କଣ ଗଲା? ତୁ ତ ଗୋଟା ୟୁଏସ୍ ଯାଇଥିଲୁ, ଯାଇଥାନ୍ତୁ, ଏଠି କାହିଁକି ଆସିଲୁ?
ରହିଯା ରାଜେଶ।
ଟିକେ ଫୁର୍ସତ ହେଲା। ଇଏ ବି ଭାଇ।
ଠିକ କହିଥିନି, ଇଏ କଟପା ଭଳିଆ ମତେ ନିଶ୍ଚୟ ଭୁସିବ। ମୁଁ ଏ କାହାଣୀର ଭଲାଳ କି ବାହୁବଳି ବୁଝିପାରୁନି। ମୋ ପାଇଁ ଗୋପଦାଣ୍ଡ।